ଦେଖନ୍ତୁ ସାର୍, ଏଥିରେ ଆମର କିଛି ବି ଭୁଲ ନାହିଁ। ଗଲା କିଛି ଦିନ ହବ ଗୁଳୁଗୁଳି ପାଗ ଥିଲା, ବୋଧେ ସେଥିପାଇଁ ମିଠା ସବୁ ଖରାପ ହେଇଯାଇଥିବ। ତା ଛଡ଼ା ଆମେ ମିଠା ବିକ୍ରି କରିବା ଆଗରୁ ପ୍ୟାକେଟ୍ ଖୋଲିକି ତ ଦେଖିପାରିବୁନୁ ନା।
ଏବେ ଏସବୁ କଥା କୋର୍ଟରେ କହିବ।
ଇନ୍ସପେକ୍ଟର, ମୋତେ ଜାଣିପାରିଲେ?
ମିଷ୍ଟର ପଟ୍ଟନାୟକ, ସରି, ମୁଁ ତ ଆପଣଙ୍କୁ ଦେଖିନଥିଲି। ହେଲେ ଆପଣ ଏଠି କ'ଣ କରୁଛନ୍ତି?
ସିଦ୍ଧି ହେଉଛି ମୋ ଝିଅ, ଏଇଟା ହେଉଛି ତା ଶାଶୁଘର।
ଓ, ଇଏ ଆପଣଙ୍କ ଝିଅ। ତାହେଲେ ତ ଏମାନଙ୍କୁ ଆରେଷ୍ଟ କରିବା ପୂର୍ବରୁ ମୋତେ ଭାବିବାକୁ ପଡ଼ିବ।
ହଁ ଇନ୍ସପେକ୍ଟର, ଭାବିବାର ତ ଥିଲା।
ମିଷ୍ଟର ପଟ୍ଟନାୟକଙ୍କ ପାଇଁ ମୁଁ ଆପଣଙ୍କର ଲିଗାଲ ପ୍ରୋସିଡ଼ିଂ ଅଟକେଇ ଦେଇପାରିବି। ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ମୁଁ ସେମାନଙ୍କୁ କହିବି ଯେ ତୁମମାନଙ୍କର କିଛି ବି ଭୁଲ ନାହିଁ। ଏମିତି କହି ମୁଁ ସେମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି।
ନାଇଁ ସାର୍, ଆମକୁ କାହାର ଦୟା ଦରକାର ନାହିଁ।
ଆୟୁଷ ଭାଇ, ତମେ ଏମିତି କାହିଁକି କହୁଛ? ମୋ ବାପାଙ୍କ ପାଇଁ ଏ କେସ୍ଟା ସଲ୍ଭ ହେଇଯାଉଛି, ଏଇଟା ତ ଭଲ କଥା। ତମେ ନିଜେ କୁହ, ଆମ ପାଖରେ ଏବେ କୋର୍ଟ ଯାଇକି କେସ୍ ଲଢ଼ିବା ପାଇଁ ଟଙ୍କା ଅଛି?
ସାର୍, ଆମେ କିଛି ଭୁଲ କାମ କରିବାକୁ ଚାହୁଁନୁ। ହେଲେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଆପଣ ସେମାନଙ୍କୁ କୁହନ୍ତୁ ଆଉ କିଛି ଦିନ ୱେଟ୍ କରିଯିବେ। ଆମେ ଏ ମ୍ୟାଟରରେ ଭଲସେ ଡିଟେଲରେ ଜାଣିଦେଉ, ତାପରେ ଆମେ ନିଜେ ତାଙ୍କୁ ହେଲ୍ପ କରିଦେବୁ।
Okay, I will try.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।